ନମସ୍କାର, ଆମେ ଜବାହାର ନବୋଦୟ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ପ୍ରବେଶ ପରୀକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ଗାଇଡ୍ ସିରିଜ ପ୍ରସ୍ତୁତ କରିଅଛୁ। ଏହି ପାଠରେ ଗଣିତ ଓ ମାନସିକ ଦକ୍ଷତା ଖଣ୍ଡଗୁଡ଼ିକ ପାଠ୍ୟସୂଚୀ ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏହା ପ୍ରବେଶ ପରୀକ୍ଷା ନିମନ୍ତେ ଯଥେଷ୍ଟ ସାହାଯ୍ୟ କରିବ। ଆସ ଆରମ୍ଭ କରିବା। ନବୋଦୟ ପରୀକ୍ଷାର୍ଥୀଙ୍କ ପାଇଁ ଏକ ଖୁସିର ଖବର ଆସିଛି। ଖବରଟି ହେଲା ନବୋଦୟ ପ୍ରବେଶ ପରୀକ୍ଷା ତାରିଖ ଓ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ବିଷୟରେ। ତମେମାନେ ଜାଣିଛ, କରୋନା ମହାମାରୀ ପାଇଁ ଆଗରୁ ଅନେକ ଥର ପରୀକ୍ଷା ସ୍ଥଗିତ ହୋଇଥିଲା। ତେଣୁ ପରୀକ୍ଷା ହେବ କି ନାହିଁ ଆଶଙ୍କା ବଢ଼ିଥିଲା। ଶେଷରେ ଏକ ଚିଠିଟିଏ ଆସିଛି। ଏଠାରେ ପରୀକ୍ଷା ତାରିଖ ସମ୍ବନ୍ଧରେ ଜଣାପଡ଼ିଛି। ଆସ ଜାଣିବା ଚିଠି ଓ ପରୀକ୍ଷା ତାରିଖ ବିଷୟରେ। ଚିଠିଟି ହେଇଛି କୋରାପୁଟ ନବୋଦୟ ବିଦ୍ୟାଳୟରୁ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ଏହା 9 ତାରିଖରେ ହେଇଛି। ଏଠାରେ ଲେଖାଯାଇଛି, "As per the intimation received from the CBSE, the JNVST 2021 is scheduled to be conduct on 7th August 21." ତେଣୁ ନବୋଦୟ ପରୀକ୍ଷା ଅଗଷ୍ଟ 7 ତାରିଖରେ ହେବା ସୁନିଶ୍ଚିତ ଅଟେ। ଯେଉଁମାନେ ପରୀକ୍ଷା ଦେବେ, ସମୟ ନଷ୍ଟ ନକରି ପ୍ରସ୍ତୁତିରେ ଧ୍ୟାନ ଦିଅନ୍ତୁ। ଆଡ଼ମିଟ୍ କାର୍ଡ଼ ପାଇଁ ବ୍ୟସ୍ତ ହେବାର କିଛି ନାହିଁ। ପରୀକ୍ଷାର 15 ଦିନ ପୂର୍ବରୁ ଡାଉନଲୋଡ଼୍ ହେବା ଆରମ୍ଭ ହେବ। ଆମେ ନବୋଦୟ ପରୀକ୍ଷା ସମ୍ବନ୍ଧରେ ଅପଡ଼େଟ୍ ଦେଇଥାଉ। ତେଣୁ ଆଡ଼ମିଟ୍ କାର୍ଡ଼ କେବେ ଓ କିପରି ଡାଉନଲୋଡ଼୍ ହେବ, ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନକୁ ଅନ୍ କରି ଅଲ୍ ବଟନକୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ, ଯେପରି ସମସ୍ତେ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।